ସବୁବେଳେ ମଞ୍ଚ ପରିବାରକୁ ଯୋଡ଼ିବାରେ ବିଶ୍ୱାସ କରେ ବୋଲି କହିଆସିଛି। ଆମେ ସମସ୍ତେ ସବୁବେଳେ ଏବେ ବି ବିଶ୍ୱାସ କରୁଛୁ ପରିବାର ଯୋଡ଼ି ହେଇ ରହିବା ଉଚିତ। ପରଶୁରାମ ଭଳି ସ୍ୱାମୀ ଯେଉଁଠି ଅଛନ୍ତି, ସେଇଟାକୁ ପରିବାର ବୋଲି କହିବା ପାଇଁ ବି ମଧ୍ୟ ମୋତେ ଖରାପ ଲାଗୁଛି।
ସ୍ତ୍ରୀର ଆତ୍ମସମ୍ମାନକୁ ମାନେ ଜାଳି ଦେଇକି ପରିବାରକୁ ବଞ୍ଚେଇକି ରଖିବା କିଛି ମାନେ ନାହିଁ।
ମାନେ ନାହିଁ, ଏକଦମ।
ବିଲକୁଲ।
ମୋ ମତରେ।
ଏଭଳିଆ ସ୍ତ୍ରୀ ଲୋକଙ୍କର, ଏଭଳିଆ ଜଣେ ନାରୀ, ତାଙ୍କ ଭଳିଆ ସ୍ତ୍ରୀ ଲୋକକୁ ତମେ ଉପଯୁକ୍ତ ନୁହେଁ।
ଆଦୌ ଯୋଗ୍ୟ ନୁହଁ।
ସ୍ତ୍ରୀ ପାଇଁ ତମେ ସ୍ୱାମୀ ପଦବାଚ୍ୟ ହେବା ଉଚିତ ନୁହେଁ। ଭାଇଙ୍କୁ ଟିକେ ମାଇକ୍ ଦେବେ।
ଆଜ୍ଞା।
ମାନେ ଦୁଃଖ ଲାଗୁଛି ଏ କଥା ଗୁଡ଼ା ଶୁଣିଲା ପାଇଁ। କ'ଣ ଚାହୁଁଛ ତମେ, କ'ଣ କହିବ? ତମ କଥା ମଧ୍ୟ ଆମେ ଆଉଥରେ ଶୁଣିବା ପାଇଁ ଚାହୁଁ।
ମୁଁ ଚାହିଁବା ଦରକାର ସାର୍, ସିଏ ତାର ପିଲା ଛୁଆକୁ ଭଲ ରଖିବା ପାଇଁ ଚେଷ୍ଟା କରୁ, ସ୍ତ୍ରୀକି ଭଲ ରଖୁ, ଆଉ ସବୁ ଯେତେ ଯାହା ଭୁଲ କରୁଛି ସେତିକି ସିଏ ସୁଧୁରି ଯିବା ପାଇଁ ଚେଷ୍ଟା କରୁ।
ତମକୁ ଲାଗୁଛି ସିଏ କେବେ ବି ଜୀବନରେ ତାଙ୍କ ସ୍ତ୍ରୀ ପିଲାଙ୍କୁ ସେତିକି ସମ୍ମାନ ଦେଇକି ପାଖରେ ରଖିକି ତାଙ୍କ କଥା ବୁଝି ତାଙ୍କ ଦାୟିତ୍ୱ ନେଇ ଆଗକୁ ବଢ଼ିପାରିବେ?
ବଢ଼ିପାରିବ ତ ମୋତେ ଲାଗୁନି ସାର୍, ତଥାପି ତା ଉପରେ ନିର୍ଭର, ସିଏ ଯଦି ଚାହିଁବ ତାହେଲେ ହେଇପାରିବ।
ଅସମ୍ଭବ ବୋଲି କଥା ନାହିଁ, କିନ୍ତୁ ଆମର କଷ୍ଟଟା ହେଉଛି ଯେ ଆମେ ଯଦି କହିବା ତୁଳସୀଙ୍କୁ ତାଙ୍କ ପାଖକୁ ଯାଅ ବୋଲି, ସେଇଟା କହିବା ପାଇଁ ମନ ବାଧୁଛି ଆମକୁ।
ସେ ଦୂରରେ ଥାଆନ୍ତୁ ପଛେ, ମୋ ପାଖରେ ନଥାନ୍ତୁ।
ତମେ ଚାହୁଁନ ତାଙ୍କ ପାଖକୁ ଯିବା ପାଇଁ?
ନା ସାର୍।
ତମେ ତାଙ୍କୁ ଦେବତା ବୋଲି କହୁଛ, ତାଙ୍କ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧୁଛ ମୁଣ୍ଡରେ।
ଦେବତା ହେଲେ କଣ ହେଲା, ସେ ପାଖରେ ଥାଆନ୍ତୁ, ଦୂରରେ ଥାଆନ୍ତୁ ପଛେ, ମୋ ପାଖକୁ ନ ଆସନ୍ତୁ।
ପାଖକୁ ଆସିଲେ?
ପାଖକୁ ଆସିଲେ ବହୁତ ଅଶାନ୍ତି କରିବେ।
ପାଖକୁ ଆସିଲେ କ'ଣ କଷ୍ଟ ହବ, କେତେ କଷ୍ଟ ହବ?
ବେଶୀ କଷ୍ଟ ହବ।
ମାନେ ସେ ତ ବାଡ଼ାବାଡ଼ି କରିବେ?
ହଁ, ପିଇ ଦେଇକି ଆସିକି ମାରିବେ, ଘରକୁ ଛାଡ଼ିବେନି।
ପାଟି କରିବେ। ସେଇଟା ସେଇଟା ତମେ ଚାହୁଁନ ସେମିତି ହଉ ବୋଲି?
ନା ସାର୍, ସେ ଦୂର ଥାଆନ୍ତୁ।
ସେମିତି ତ କେହି ଚାହିଁବେନି, କେହି ମାନେ ମୁଁ ତ କହିବି ଏଇଟା ହେବା ଉଚିତ ନୁହେଁ।
ମୁଁ ଯେମିତି ଅଛି ଭଲରେ ଅଛି ସାର୍।
ମିଶିବା ପାଇଁ ଚାହୁଁନ ତମେ?
ନା।
ସିଏ ବସିଛନ୍ତି, ତାଙ୍କ କଥା ଆମେ ଶୁଣିନୁ, ଥରେ ସିଏ ବି କୁହନ୍ତୁ।
ସେ ମୋ ସାନ ଭଉଣୀ, ମୁଁ ତା ବଡ଼ ଭଉଣୀ।
କେବେ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଛ କେବେ?
ବହୁତ ବୁଝେଇଛୁ ଆମେ, ବୁଝିଲେ ହେଲେ ବୁଝିବେନି, ମାରାପିଟା କରିବା ଆସିକି ଘର ପାଖରେ। ଆମେ ଖବର ଦେଲେ ସାନ ଭଉଣୀ ଆମେ ଯିବୁ ସେଇଠିକି। ସେ ତ ମାରିବେନି, ଖାଲି ଗାଳି କରିବେ, ପଦ କରିବେ, ବାଡ଼ିବେ ସମସ୍ତଙ୍କୁ।
ବାହାଘର 4 ବର୍ଷ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା ପରଶୁରାମ। ଏବେ ଦେଖ, ଏବେ ତାଙ୍କୁ ଦେଖ, ତାଙ୍କ ଆଖିର ଲୁହ ଦେଖ।
ଆଜ୍ଞା।
କ'ଣ କରିଦେଲ ତାଙ୍କୁ?
ଯାହା ହେଇଛି ହେଇଛି, ମୁଁ ପାଖକୁ ନେଇଯିବି ଆଉ।
ହଁ,
ଯାହା ହେଇଛି ହେଇଛି, ମୁଁ ନେଇଯିବି ପାଖକୁ ଆଉ।
ସିଏ ତ ଚାହୁଁନାହାନ୍ତି ଯିବା ପାଇଁ। ସେ ରୋଷେଇ କରିକି ତମକୁ ଖାଇବାକୁ ଦେବେ, ସେଇଥିପାଇଁ ନେବ?
ଆଜ୍ଞା।
ଆର ବର୍ତ୍ତମାନ ମାନସିକତା କ'ଣ? ତା ବୟସ କମୁଛି, ମାନେ ବା ବଢ଼ିଯାଉଛି, ତାର ଷ୍ଟ୍ରେଙ୍ଗଥ ବି କମୁଛି, ତା ରୋଜଗାର ବି କମିଗଲାଣି। ସେ ଏବେ ଡିପେଣ୍ଡେଣ୍ଟ ହେବାକୁ ଯାଉଛି। ଇଜି ସୋର୍ସ କେଉଁଟା ନା ଇଜି ସୋର୍ସ ସ୍ତ୍ରୀ। ସେ ରୋଜଗାର କରୁଛି, ତାଠୁ ମାରିବ, ତାଠୁ ଆଣିବ, ଲାଇଫଟାକୁ ଏନ୍ଜୟ କରିବ। ଏତିକି ହିଁ ଆର ବର୍ତ୍ତମାନ ବି କଳ୍ପନା ଅଛି ଏଇଆ ହିଁ। ତ ତା ମନରେ ସେ ପରିବର୍ତ୍ତନ, ଯଦି ତୁମ ମନରେ ଯଦି ପରିବର୍ତ୍ତନ ଆଣିବ, ସେ ବିଶ୍ୱାସ ତାର କେତେବେଳେ ହେବ? ତୁମେ ରୋଜଗାର କର, ତୁମ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ଅଛି, ତୁମ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରଖ, ପ୍ରତି ମାସରେ ତାକୁ ଟଙ୍କା ଦିଅ।
ଆଜ୍ଞା।
ତୁମ ପୁଅ ଝିଅ ଦୁଇଟା ପୁଅ ଅଛନ୍ତି ନା, ଦୁଇଟା ପୁଅଙ୍କ ନାଁରେ ଟଙ୍କା ଟ୍ରାନ୍ସଫର୍ କର, ରଖ।
ଆଜ୍ଞା।
ସେମିତି ବର୍ଷେ କି 2 ବର୍ଷ ରଖିବ ଯଦି, ତାର ହୁଏତ ତାର ବିଶ୍ୱାସ ଜନ୍ମିପାରେ
ଆଜ୍ଞା।
ଯେ ତମେ ବଦଳିଲ।
ଆଜ୍ଞା।
ଆଉ ଏ ଭିତରେ ବର୍ଷେ ଭିତରେ ବି ତମେ କୌଣସି ସ୍ତ୍ରୀକି ଆଣିକି ରଖିକି ଆଉ ଥରେ ସେଇ ତୁମର ପୁରା ପୁରୁଣା ଚରିତ୍ର ଦୋହାରିବନି, ତାହେଲେ ସିଏ ହୁଏତ ଭାବିପାରେ।
ନା।
ଆମେ କହିବା ବି ତାର ସେ ସେତେବେଳେ ସେ ଭାବୁ, ସେତେବେଳେ ତୁମେ ଚିନ୍ତା କର ଯେ ତାକୁ ପାଖରେ ରଖିବା ପାଇଁ, ତା ପାଖକୁ ଯିବା କଥା ନାହିଁ, ତାକୁ ପାଖରେ ତମ ଇଚ୍ଛାରେ ରହିବ, ବୁଝିଲେ କି? ହାଁ, ସେ ବର୍ଷେ 2 ବର୍ଷ କାମ କରୁ, ରୋଜଗାର କରୁ, ସେ ଟଙ୍କା ପୁଅକୁ ଦେଉ, ଦୁଇ ପୁଅଙ୍କ ନାଁରେ ରଖୁ ଟଙ୍କା ପାସବୁକ୍ କରିକି। ଯେତେବେଳେ ଦେଖିବ ସେ ଯାହା ରୋଜଗାର କଲା ତାର ଖାଇବା ଛାଡ଼ିକି ତମ ପୁଅ ନାଁରେ ଠିକ୍ ରଖିଛି, ସେତେବେଳେ ତୁମେ ବର୍ଷେ କି ଦେଢ଼ ବର୍ଷ ପରେ ତୁମେ ସେତେବେଳେ ଚିନ୍ତା କର ତାକୁ ପାଖରେ ରଖିବା।
ଆଜ୍ଞା।
ହେଲା, ଏଇଟା ହିଁ ପ୍ରକୃତ ଇଏ ହେଇପାରିବ।
ଭରସା ଆସିବ, ବିଶ୍ୱାସ ଆସିବ କି ନାହିଁ, ଏବେ ସେ ବଦଳି ଗଲେଣି, ସତରେ ବଦଳିଲେଣି, ଏବେ ଆମେ ଆମ ପାଖରେ ରହିଲେ ଆଉ କିଛି ଅସୁବିଧା ହେବନି।
ଆଉ
ସେତେବେଳେ ତୁମେ ଚିନ୍ତା କରିବ ଯଦି ତାହେଲେ ହୁଏତ ସାଙ୍ଗ ହେଇକି ରହିପାରିବ।
ଏବେ ପଠେଇବା ଉଚିତ ନୁହଁ।
ଏବେ ଆମେ ବି ଚାହିଁବାନି, ସିଏ ବି ତ ଚାହୁଁନାହାନ୍ତି।
ଆମେ ବି ଚାହିଁବାନି।
ଆମେ କାହାରି ଇଚ୍ଛା ବିରୁଦ୍ଧରେ ଆମେ କୌଣସି ନିଷ୍ପତ୍ତି ନେବା ବି ଉଚିତ ନୁହେଁ।
ନାଇଁ, ଇଚ୍ଛା ବିରୁଦ୍ଧରେ ଆମେ କାଉନସିଲିଂ କରିବା ଆମର ପର୍ପଜ୍, ଆମେ କରିବା। କିନ୍ତୁ ଏ ଯେଉଁ ପରିସ୍ଥିତିରେ ଏ ଝିଅକୁ କହିବା ପାଇଁ ତୁ ଚିନ୍ତା କର ବା
ତାକୁ ଛାଡ଼ିବା ଉଚିତ ନୁହଁ।
ସେ 2 ଘଣ୍ଟା କଥା
ତାକୁ ଇଏ କର, ଆଉ ଗୋଟେ ଚାନ୍ସ ଦେ, ଏ କଥା କହିବା ପାଇଁ ଆମ ନିଜର ବି କନସାଇନ୍ସ ଆମକୁ ପରମିଟ୍ କରୁନି।
ହଁ, ବିବେକ ବି ବାଧା। ଆମେ ତୁଳସୀଙ୍କ ଉପରେ ଛାଡ଼ିବା କଥାଟି। ତୁଳସୀଙ୍କ ମନରେ ଯେବେ ଆସିବ, ଯେବେ ଭରସା ହେବ କି ନାହିଁ ପରଶୁରାମ ବଦଳିଛନ୍ତି, ସିଏ ଆମ ସହିତ ରହିପାରିବେ, ଏବଂ ପରଶୁରାମ ମଧ୍ୟ ତାଙ୍କ ଉପରେ ସନ୍ଦେହ ନ କରି ତାଙ୍କୁ କାମ କରିବା ପାଇଁ ଦେବେ, ସିଏ ରୋଜଗାର କରିବେ, ତମେ ରୋଜଗାର କରିବ, ଦୁଇ ଜଣ ଯାକ ରୋଜଗାର କରିବେ, ଦୁଇ ପୁଅଙ୍କର ଭବିଷ୍ୟତକୁ ସୁଧାରିବା ପାଇଁ, ଭବିଷ୍ୟତକୁ ଭଲ କରିବା ପାଇଁ ସେତିକି ବେଳେ ଦୁଇ ଜଣ ଏକାଠି ହେବା ଉଚିତ। ସାର୍ ଯେଉଁଟା କହିଲେ ସେ କଥାକୁ ଟିକେ ଧ୍ୟାନ ଦେଇକି କଲେ, ମୁଁ ଭାବୁଛି ଯେଉଁ କଥାଟି କିଛି ସମୟ ଆଗରୁ କହିଲି, କୌଣସି ଜିନିଷ ଅସମ୍ଭବ ନୁହେଁ।
ଆମେ ଏକାଠି ହେଇ ରହିବୁ।
ତମେ ଏକାଠି ହେଇକି ରହିବା, ଆମେ ତ ସବୁବେଳେ ଚାହିଁବା କି ସମସ୍ତେ ଏକାଠି ହେଇକି ରୁହନ୍ତୁ, କିନ୍ତୁ ଯେଉଁ ସବୁ କାମ କରିଛ ସେଥିପାଇଁ ତମେ କ୍ଷମା ମାଗିନ।
ଆଜ୍ଞା, କ୍ଷମା କଲି ମୁଁ ଯାହା ହେଇଛି।
ଏବେ କହିଲ ଯିବନି, ଏବେ କହୁଛ ଯିବ।
କହିଥିନି ଯେ କହିଥିନି ଯିମିନି ବୋଲି, ଦେଖି ଯିମି, ଚେଷ୍ଟା କରିମି ବଦଳିବା ପାଇଁ, ଯଦି ବଦଳିଗଲେ।
ଜୋରେ କୁହ, ଜୋରେ କୁହ, ଯାହା କହୁଛ କୁହ। ହଁ, ଠିକ୍ ଅଛି, ତମେ ଚାହୁଁଛ ଯିବା ପାଇଁ, ଭଲ କଥା, ବହୁତ ଭଲ କଥା। କିନ୍ତୁ ଗୋଟିଏ ଜିନିଷ ମନେ ରଖିବ ତୁଳସୀ, କେବେ କାହାକୁ ତମ ଉପରେ ଅତ୍ୟାଚାର କରିବା ପାଇଁ ଅନୁମତି ଦେବ ନାହିଁ।
ଆଜ୍ଞା। ଆଜ୍ଞା।
ତାଙ୍କୁ କୌଣସି ଦିନ ତମ ଉପରକୁ ହାତ ଉଠେଇବା, ମଦ ପିଇକି ଗାଳି ଦେବା ବା ହାତ ଉଠେଇବା, ତମକୁ ଅସମ୍ମାନ କଲା ଭଳିଆ କୌଣସି କାମ କରିବା, ଅନ୍ୟ ସ୍ତ୍ରୀ ଆଣିକି ରଖିବା, ହେଲା, ଏସବୁ ଜିନିଷକୁ ତମେ ପ୍ରଶ୍ରୟ ଦେବ ନାହିଁ।
ନାଇଁ ସାର୍, ଏରକମ କରିବିନି ଆଉ। ନାଇଁ ସାର୍, ମୁଁ କରିବିନି।
ହଁ, ତମଠୁ ପଇସା ଜବରଦସ୍ତି ନେବା, ଏସବୁ ଜିନିଷକୁ ତମେ ଯଦି ପ୍ରଶ୍ରୟ ଦେବ, ଯଦି ସେ କଥା କରିବା ପାଇଁ ଅନୁମତି ଦେବ, ତାହେଲେ ନିଜ ହାତରେ ନିଜେ ଯେଉଁ କହନ୍ତି ଗୋଡ଼କୁ କୁରାଢ଼ି ମାରିବା, ତମର ଜୀବନ ନଷ୍ଟ ହେବ, ତମ ପୁଅ ଦୁଇଟାଙ୍କ ଜୀବନ ନଷ୍ଟ ହେବ।
ଆଜ୍ଞା ସାର୍।
କିନ୍ତୁ ସେଥିପାଇଁ ତମକୁ ଭୁଲ କରିଛ ବୋଲି ଅନୁତାପ ହେବା ଦରକାର, ତାଙ୍କୁ କ୍ଷମା ମାଗିବା ଦରକାର।
ଆଜ୍ଞା ଆଜ୍ଞା।
ସମସ୍ତଙ୍କ ସାମ୍ନାରେ ମାଗିପାରିବ?
ହଁ,
ହାତ ଯୋଡ଼ିକି କ୍ଷମା ମାଗିବାକୁ ପଡ଼ିବ।
ମୋର ଯାହା କରିଦେଇଛି କରିଦେଇଛି, ମୁଁ ଭୁଲ, ହଁ, ଭୁଲ କରିଦେଇଛି, ଆଉ କରିବିନି।
ମୋତେ, ଆମକୁ ନୁହେଁ।
ଆମେ ଏକାଠି ହେଇକି ରହିବୁ।
ନାଇଁ, ଏଇଠିକି ଆସ, ଏଇଠିକି ଆସ। ପରଶୁରାମ, ତମେ ତମ ଭୁଲ ପାଇଁ ଅନୁତାପ କରୁଛ, ମୋତେ କହିଲେ ହେବନି, ତାଙ୍କୁ ମାଗିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା। ହଁ, ଯାହା ହେଇଯାଇଛି କ୍ଷମା ମାଗୁଛି। ଏବେ ଆମେ ଭଲ ରହିବା, ଭଲ ସଂସାର କରିବା।
ଆଉ ପୁରୁଣା ଭୁଲ ମୁଁ ଦୋହରେଇବିନି, କୁହ।
ପୁରୁଣା ଭୁଲ ଆଉ ଦୂରେଇବିନି।
ତମ ପ୍ରତି ମୁଁ ଖରାପ ବ୍ୟବହାର କରିବିନି
ତମ ପ୍ରତି ଖରାପ ବ୍ୟବହାର କରିବିନି।
କି ତମ ରୋଜଗାର ବା ତମ ପଇସା ମୁଁ ଜବରଦସ୍ତି ନେବିନି।
ତମ ପଇସା ତମ ରୋଜଗାର ମୁଁ ନେବି ନାହିଁ ଜବରଦସ୍ତି।
ହଁ ତୁଳସୀ, ଯିବ?
ଆଜ୍ଞା।
ହଁ, ମନରୁ କହୁଛ?
ହଁ।
ଆମେ କେବେ ବି ବାଧ୍ୟ କରିବାନି। ତମେ ଯେତେବେଳେ ମନରୁ ଚାହିଁବ, ଯଦି ମନରୁ ଚାହୁଁଛ ଯିବା ପାଇଁ, ତାହେଲେ ଆମେ ଖୁସି ହେବୁ।
ହଁ ସାର୍, ଯିମି।
ଯିବ? ହଁ, ତମେ ତମ ପୁଅ ଦୁଇ ଜଣଙ୍କୁ ଧରିକି, ସ୍ୱାମୀକୁ ଧରିକି ସୁଖର ସଂସାର କଲେ ଆମେ ସମସ୍ତେ ଖୁସି ହେବା। ହେଲା, ଚେଷ୍ଟା ଦୁଇ ଜଣଙ୍କ ତରଫରୁ କରିବା ଦରକାର।
ଆଜ୍ଞା।
ବୁଝିଗଲା? ବଢ଼ିଆ କଥା। ଏଇ ଖୁସିରେ ଟିକେ ମୁହଁ ମିଠା କରିବା। ହଁ, ମିଠା ମିଠା କଥା ହେବା, ହଁ କି ନାହିଁ? ମିଠା ଟିକେ ଆସୁ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ।
ଇଏ ଥିଲା ପରଶୁରାମ ଆଉ ତୁଳସୀଙ୍କର କାହାଣୀ। ତୁଳସୀଙ୍କ ଭଳି ମହିଳା, ତୁଳସୀଙ୍କ ଭଳି ନାରୀ ଏ ସମାଜରେ ବହୁତ କମ୍ ଅଛନ୍ତି। ଏଭଳିଆ ମାନସିକତା, ଏଭଳିଆ ଚିନ୍ତାଧାରା ଧରିକି ସେ ଅଛନ୍ତି। କିନ୍ତୁ ବେଳେବେଳେ ଲାଗେ, ଯେଉଁଟା ସାର୍ କହିଲେ, ଭଲ ହେବା ଭଲ, କିନ୍ତୁ ଅତି ଭଲ ହେଇ ସବୁ ଜିନିଷ ସହିଯିବା ବି ଠିକ୍ ନୁହେଁ। ଆଜିକା ଦିନରେ ଆମକୁ, ଆମେ ଯେଉଁ କହନ୍ତିନି ସହି, ଏ ଯେଉଁ ଅତ୍ୟାଚାର କରିବା ଯେତିକି ପାପ, ଅତ୍ୟାଚାର ସହିବା ବି ସେତିକି ପାପ। ତେବେ ଆଶା କରୁଛୁ ପରଶୁରାମ ତାଙ୍କ ଭୁଲକୁ ସତରେ ବୁଝିଥିବେ, ଅନୁତାପ କରୁଥିବେ ଏବଂ ସୁଧାରି ନେବେ। ଯଦି ସୁଧାରି ନେଲେ, ଯେଉଁ ସୁଯୋଗ ତୁଳସୀ ତାଙ୍କୁ ଦେଇଛନ୍ତି ତାର ସଦୁପଯୋଗକୁ ଯଦି କରିପାରିଲେ, ତାହେଲେ ଗୋଟେ ଖୁସିର ସଂସାର ସେମାନେ ଗଢ଼ିବେ, ଏଥିରେ ଦ୍ୱିମତ ନାହିଁ।